ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକୁ ପୁଣି ଥରେ ଦେଶବାସୀ ତ ଟ୍ରୋଲ କରୁଛନ୍ତି, ବିରୋଧୀ ବିଜେପି ମଧ୍ୟ ତାଙ୍କୁ ଟ୍ରୋଲ କରିବାକୁ ପଛାଇ ନାହିଁ। ଯେତେବେଳେ ସରକାରଙ୍କୁ ପଏଣ୍ଟ ଆଉଟ୍ କରି ଗୋଟେ ଭିଡିଓ ବନାଇଛନ୍ତି ରାହୁଲ ଗାନ୍ଧୀ, ସେଥିରେ ସେ ନିଜେ ଫସି ଯାଇଛନ୍ତି। E20 petrol ଯାହାକୁ ନେଇ ଏବେ ତର୍ଜମା ଜୋର ଧରିଛି। E20 ପେଟ୍ରୋଲରେ ଗାଡ଼ି ଖରାପ ହେଉଛି। ଗାଡ଼ି ଖରାପ ହେବା ଫଳରେ ଗାଡ଼ିର ଯେଉଁ ମାଇଲେଜ କମ୍ ଦେଖାଉଛି ଏବଂ ତା ସହ ଗାଡ଼ିର ଯେଉଁ ଡ୍ୟୁରେସନ ତାହା ବି କମିଯାଉଛି ବା ଲାଇଫ ଲାଇନଟା କମିଯାଉଛି। ତାକୁ ନେଇ ଚାରିପଟୁ ଅନେକ ତର୍ଜମା ଶୁଣିବାକୁ ମିଳୁଥିବା ସମୟରେ ଏବେ ରାହୁଲ ଗାନ୍ଧୀ ଏହି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏକ ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏବଂ ସେ ଭିଡିଓରେ ସେ ନିଜ କାରର ଯେଉଁ ଟାଙ୍କି ରହିଛି ତାକୁ ଖୋଲୁଛନ୍ତି ଏବଂ ଖୋଲିକି E20 ବିଷୟରେ ବା E20ରେ କିଭଳି ଭାବରେ ଗାଡ଼ି ଖରାପ ହୁଏ ତାକୁ ଦେଖାଉଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ସେ ଗାଡ଼ି ଖୋଲିବା ସମୟରେ ତାଙ୍କ ପେଟ୍ରୋଲର ଯୋଉ ରହିଛି ଟାଙ୍କି, ତାର ପଛପଟେ ଗୋଟେ ଜିନିଷ ଲେଖା ହୋଇଛି ଯାହାକୁ ସେ ହୁଏତ ଦେଖିନାହାନ୍ତି ଏବଂ ତାକୁ ହିଁ ନେଇ, ସେ ଛୋଟ ଲେଖାଟିକୁ ନେଇ ଏବେ ସେ ଟ୍ରୋଲ ହେଉଛନ୍ତି। ତେବେ ଯଦି କହିବାକୁ ଯିବା, ତାଙ୍କର ସେ ଯୋଉ ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଅପ୍ ଟୁ E20 ବା E20 କମ୍ଫର୍ଟେବୁଲ, ଅର୍ଥାତ୍ ଗାଡ଼ିଟି E20 ଇନ୍ଧନ ଉପଯୋଗୀ ଏବଂ E20 ଇନ୍ଧନ ପକେଇଲେ ଗାଡ଼ିର କୌଣସି ପ୍ରକାରର ବି ଖରାପି ଦେଖିବାକୁ ମିଳିବନି। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଗାଡ଼ିର ଖରାପି ଉପରେ କଥାବାର୍ତ୍ତା କରୁଛନ୍ତି ବା ପେଟ୍ରୋଲ ପକାଇବା ପରେ ଗାଡ଼ିରେ କ'ଣ କ'ଣ ଇସ୍ୟୁ ହେବ ତାକୁ ନେଇ କହୁଛନ୍ତି ବା ସରକାରଙ୍କୁ ଚେତାଇବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ସେ ଟାର୍ଗେଟ ହୋଇଛନ୍ତି। ତାଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଭିଡିଓଟି ପୋଷ୍ଟ ହେବା ପରେ ଯେଉଁ ସୋସିଆଲ ମିଡ଼ିଆ ଲୋକମାନେ ତ ଟାର୍ଗେଟ କରିଛନ୍ତି, ଶାସକ ବିଜେପି ମଧ୍ୟ ତାଙ୍କୁ ଟାର୍ଗେଟ କରିଛି। ତେବେ ବିଜେପି ଏହାକୁ ନେଇ ମନ୍ତବ୍ୟ ରଖିଛି ଯେ ରାହୁଲ ଗାନ୍ଧୀ ବିନା କୌଣସି ରିସର୍ଚ୍ଚରେ କେବଳ ରାଜନୀତି କରିବା ପାଇଁ ଏଭଳି ଭିଡିଓ ପ୍ରସ୍ତୁତ କରିଛନ୍ତି, ଯାହା ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ମିଛ ବି ମିଛ ଭାବରେ କଂଗ୍ରେସର ଯୁବରାଜ କହିଛନ୍ତି ବୋଲି କହି ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛି ବିଜେପି। ତେବେ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ କିଭଳି ଭାବରେ ସେ କୌଣସି ଜିନିଷକୁ ତର୍ଜମା ନ କରି ଯେତେବେଳେ ଗୋଟେ କଥା ଉପରେ ଆସି ସେ ନିଜର ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଗାଡ଼ିଟି E20 petrol ଉପଯୋଗୀ କି ନାହିଁ ତାହା ନ ଦେଖି ସେ ଯୋଉ ଭିଡିଓଟି ବନେଇଛନ୍ତି ତାହା ଏବେ ତାଙ୍କରି ଉପରେ ହିଁ ଭାରି ପଡ଼ିଛି ଏବଂ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କୁ ଏବେ ଟ୍ରୋଲ ଅଧିକ ମାତ୍ରାରେ କରାଯାଉଥିବାର ଦେଖିବାକୁ ମିଳୁଛି।